ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳର ସଦସ୍ୟମାନଙ୍କର ଇଏ ଗୋଟେ ଆଉ ଗୋଟେ ଷଡ଼ଯନ୍ତ୍ର। ସେ ତାଙ୍କ ଦଳର ସମସ୍ତ ସଦସ୍ୟଙ୍କୁ ନେଇକରି ବାଙ୍ଗାଲୋର ଯାଇଛନ୍ତି, ଏଇଟା ଗଣମାଧ୍ୟମରେ ପ୍ରକାଶ ପାଉଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ, ବିଧାନସଭାରେ କେହି ନଥିଲେ, କେବଳ ରାମଚନ୍ଦ୍ର କଡ଼ା କିଛି ସମୟ ପାଇଁ ଉପସ୍ଥିତ ଥିଲେ ଏବଂ ସେ ସମସ୍ତଙ୍କୁ ଧରିଗଲେ। ସେ ଲୁଚେଇଛନ୍ତି। ବିଧାନସଭା ସମୟରେ ବିଧାୟକମାନେ ବିଧାନସଭାରେ ଅନୁପସ୍ଥିତ ରହିବା ଏ ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। 4.5 କୋଟି ଓଡ଼ିଆ ଆମକୁ ଦାୟିତ୍ୱ ଦେଇଛନ୍ତି ବିଧାନସଭାରେ ବିଭିନ୍ନ ପ୍ରଶ୍ନ ଉତ୍ତର ଉଠିବା ପାଇଁ, ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ କଂଗ୍ରେସ ଦଳ ତାଙ୍କର ସଦସ୍ୟକୁ ନେଇକରି କେଉଁଠି ଲୁଚେଇଛନ୍ତି ସେ କହିପାରିବେ। ଭାରତୀୟ ଜନତା ପାର୍ଟି ଆପଣଙ୍କ ସମ୍ମୁଖରେ ଅଛି, ପୁରା ସମସ୍ତେ ଅଛନ୍ତି ଏବଂ ଆମେ ବିଧାନସଭାରେ ଆଲୋଚନାରେ ଭାଗ ନେଉଛୁ, ବଜେଟରେ ଆଲୋଚନାରେ ଭାଗ ନେଉଛୁ, ଚର୍ଚ୍ଚା ଆଲୋଚନା ଚାଲିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ କାମ କରୁଛୁ। ତେଣୁ ତାଙ୍କର ଯେଉଁ ଅଭିଯୋଗ ଅଛି ଯେ ବିଜେପି ଚକ୍ରାନ୍ତ କରୁଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅବାଞ୍ଛିତ ମଧ୍ୟ, ଏହାର କୌଣସି ତଥ୍ୟ ନୁହେଁ। ନାଇଁ, ଆମେ ଆମ ଦଳ ଆମେ ସମସ୍ତେ ବସିକି ଆଲୋଚନା କରିବୁ, ନିଷ୍ପତ୍ତି ନେବୁ। ଦଳୀୟ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଏ ସମସ୍ତ ସାଙ୍ଗଠନିକ କାମ ହେବ। ବିଭିନ୍ନ ଗତାନୁଗତିକ ଚର୍ଚ୍ଚା ଆଲୋଚନା ଅଛି, ତେଣୁ ଏଥିରେ କିଛି ଅଲଗା ନୁହେଁ। ରାଜ୍ୟସଭା ତ ଗୋଟେ ବିଷୟ ଅଛି, ବାକି ସାଙ୍ଗଠନିକ ବିଷୟ ମଧ୍ୟ ଅଛି। ଦଳର ପ୍ରଭାରୀମାନେ, ପ୍ରଭାରୀ ସେ ମଧ୍ୟ ଆସୁଛନ୍ତି, ଏସବୁ ବିଭିନ୍ନ କଥା ଅଛି।
ଆଉ ଗୋଟେ କଥା ରହିବ ଯେ ଅନେକ ନେତୃତ୍ୱ ବା ଅନେକ ବିଧାୟକ କହିବାକୁ ଗଲେ ରାଜ୍ୟସଭା ନିର୍ବାଚନର ଅଭିଜ୍ଞତା ନାହିଁ, ତେଣୁ ଆପଣଙ୍କ ଟ୍ରେନିଂର ଆବଶ୍ୟକତା ରହିଛି, କିଭଳି ଭାବେ ହେବ, କ'ଣ ହେବ, ସେଥିପାଇଁ ଟ୍ରେନିଂ ଆଳରେ ଟ୍ରେନିଂ ଦିଆଯିବାର କାର୍ଯ୍ୟକ୍ରମ ରହୁଛି।
ପ୍ରତ୍ୟେକ ଲୋକ ମରିବା ପର୍ଯ୍ୟନ୍ତ ଶିଖିବାର ଆବଶ୍ୟକତା ରହିଛି, ତେଣୁ ଶିଖିବାର କିଛି ଅସୁବିଧା ନାହିଁ। ରାଜ୍ୟସଭା ବିଷୟରେ ହେଉ କିମ୍ବା ଅନ୍ୟ କୌଣସି ବିଷୟରେ ହେଉ, ଆମେ ଶିଖିବା ଦରକାର। ସବୁ ଜିନିଷ ଶିଖିଲା ପରେ ପରଫେକ୍ଟ କଥା ଆସିବ। ତେଣୁ ୟା ଉପରେ କିଛି ଅଧିକା ନ କହିଲେ ଭଲ। ଶିଖିବା ତ ସମସ୍ତଙ୍କ ଦାୟିତ୍ୱ। ନାଇଁ, ଇଏ ତ ରହିବ, ଇଏ ଦଳର କାମ। ନୂଆ ବିଧାୟକ ଆସିଛନ୍ତି, ପୁରୁଣା ବିଧାୟକ ଅଛନ୍ତି, ସମସ୍ତେ ମିଶିକି ଦଳର ସାଙ୍ଗଠନିକ ବ୍ୟବସ୍ଥାରେ ଏଇଟା ଅଛି ଏବଂ ରାଜ୍ୟସଭା ନିର୍ବାଚନକୁ କିଭଳି ଭାବରେ ଆମେ ଫେସ୍ କରିବୁ ତା ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ଅଛି। ନାଇଁ, ଆପଣ ଦେଖୁଛନ୍ତି ମୁଁ ମୋ କ୍ୱାର୍ଟରରେ ଅଛି, ସମସ୍ତେ ନିଜ ନିଜ କ୍ୱାର୍ଟରରେ ଅଛନ୍ତି, ନିଜ ନିଜ ଘରେ ଅଛନ୍ତି, ୟାର କିଛି ନୁହେଁ।
ଯଦିଓ ଦଳ ହ୍ୱିପ୍ ଜାରି କରେନି, କିନ୍ତୁ ଯଦି ନିର୍ଦ୍ଦେଶ ଆସେ ଯେ ଏକାଠି ରହିବାକୁ, ବିଧାୟକମାନେ ଏକାଠି ରହିବେ 16 ତାରିଖ।
ଦଳ ହ୍ୱିପ୍ ଜାରି କରିବାର କିଛି କାରଣ ନାହିଁ। ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକମାନେ ପ୍ରସ୍ତୁତ ଅଛନ୍ତି ଦଳକୁ ଜିତେଇବା ପାଇଁ, ତେଣୁ ଏହାର କିଛି ହ୍ୱିପ୍ର ଆବଶ୍ୟକତା ନାହିଁ। 16 ତାରିଖ ଦିନ ନିର୍ବାଚନ ହେବ, ଆମେ ସମସ୍ତେ ଭୋଟ ଦେବା ପାଇଁ ଯିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।